ବାଳୁଙ୍ଗା ବିଦା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆଜି ଅଛୁ ସାପଗଡ଼ିଆ ଯାଜପୁରର ପାଦୁକା ଆଶ୍ରମ। ବର୍ତ୍ତମାନ ଆଶ୍ରମ ଭିତରକୁ ଆମେ ପ୍ରବେଶ କରିବୁ, ଦେଖିବା କେମିତି କ'ଣ ସବୁ ଆଶ୍ରମର ଠାକୁରଙ୍କର କେମିତି କ'ଣ ସବୁ ମନ୍ଦିର ପ୍ରତିଷ୍ଠାନ ସବୁ ହେଇଛି, ସେ ବିଷୟରେ ଆମେ ଟିକେ ପଚାରି ବୁଝିବା ନନାଙ୍କୁ। ନନା ବର୍ତ୍ତମାନ ଏଇ ଛିଡ଼ା ହେଇଛନ୍ତି, ବର୍ତ୍ତମାନ ତାଙ୍କ ପାଖକୁ ମୁଁ ଯାଉଛି। ନନା ବର୍ତ୍ତମାନ ମନ୍ଦିର ଭିତରୁ ଠାକୁରଙ୍କୁ ଆମକୁ ଦେଖେଇବେ। ଚାଲନ୍ତୁ ନନା।
ଇଏ ହେଲେ ମହାଗୁରୁ ମହାମହିମା ହେଲେ ଅହଙ୍କାର ଯାର ଆକାର ନାହିଁ, ଶୂନ୍ୟ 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 ଏଠି।
ଆଚ୍ଛା, ତାପରେ ନନା ଆମକୁ ବୁଲେଇ ନେଲେ ତାଙ୍କର ଯଜ୍ଞପୀଠ। ଇଏ ହେଉଛି ଠାକୁରଙ୍କର ଯଜ୍ଞସ୍ଥଳୀ। ଆଉ 12 ମାସ ଏଥିରେ ନିଆଁ ରହୁଛି, ଧ୍ୱନି ରହୁଛି। ଆଉ ନନା ଆମକୁ ଟିକେ ବୁଲେଇ ବୁଲା ଦିଅ।
ଆଜ୍ଞା, ଆସ ମାଙ୍କ।
ହଉ। ବର୍ତ୍ତମାନ ନନା ଆମକୁ ଆଣି ପହଞ୍ଚେଇ ଦେଲେ ମା ଲକ୍ଷ୍ମୀ।
ଇଏ ହେଲେ 18 ଭୁଜା ଦୁର୍ଗା ମା।
ମା ଦୁର୍ଗା।
18 ଭୁଜା।
18 ଭୁଜା ମା ଦୁର୍ଗା ଇଏ।
ଆଉ ଇଏ ହେଲେ ମା ସରସ୍ୱତୀ।
ବର୍ତ୍ତମାନ ନନା ଠାକୁର ପୂଜା କରୁଛନ୍ତି।
କିଏ ଘରେ?
ନା, ମୁଁ ତମର ଗୋଟେ ଭିଡ଼ିଓ କଲ୍ ଯାଉଛି, ଆସିଥିଲି ବୋଲି ଏତେ ଇଏ। ଆସୁନ, ଆସ। ପଚାରିବା କିଛି। ଆଚ୍ଛା ନନା, ଏଠି ତମେ କେତେ ବର୍ଷ ହେଲା ରହିଲେଣି ମନ୍ଦିରରେ?
ଏଠି ମୋର ହେଇଯିବ 8 ବର୍ଷ ଖଣ୍ଡେ ଆଉ।
8 ବର୍ଷ। ଠାକୁରଙ୍କର ପରିଚାଳନା କିଏ କେମିତି ସବୁ କ'ଣ କରୁଛନ୍ତି ଟିକେ କହିବେ ତାଙ୍କର?
ଇଏ ତ ଆମର ହେଲେ ଅନନ୍ତ ଦେବ କିଶୋର ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯିଏ ନାରାୟଣ ଆସିଛନ୍ତି ତାଙ୍କ ପାଦରେ, ଏଠି ପାଦ ଖେଳୁଛି ଆଉ।
ଆଚ୍ଛା, ଏଠି ସବୁ ଦାୟିତ୍ୱ ନେଉଛନ୍ତି କେଉଁ ମନ୍ଦିର ଟ୍ରଷ୍ଟ ଭଲ ମନ୍ଦ କିଏ ମାନେ ସବୁ ଦାୟିତ୍ୱ
ଏଠି ଆମର ଅଛନ୍ତି ଯେଉଁ ସେକ୍ରେଟାରୀ ମା ଅଛନ୍ତି, ଠାକୁର ଅଛନ୍ତି, ମୁଖ୍ୟ ହେଲା ଠାକୁର ଆଉ।
ଆଉ କ'ଣ ଏଠି ସେମିତି ପର୍ବପର୍ବାଣୀ ବର୍ଷରେ କେଉଁ ଦିନ ଏମିତି ମହାଆଡ଼ମ୍ବରରେ ପାଳନ ହୁଏ?
ଏଟା ସବୁ ସମୟରେ ଅମାବାସ୍ୟା, ପୂର୍ଣ୍ଣିମା, ତାପରେ ଆମର ଗୁଣ୍ଡିଚା, ସବୁ ବାର, ସଂକ୍ରାନ୍ତି, ଅମାବାସ୍ୟା ସବୁଥିରେ ବି ଖାଇବା ଦାନ ଛତ୍ର ସବୁ ଦିଆଯାଏ ଆଉ ଠାକୁରଙ୍କ ଇଏ।
ଯାହା ହଉ, ତାହେଲେ ଆପଣ ରହୁଛନ୍ତି ନା ପଳାଉଛନ୍ତି ଘରକୁ?
ନା, ମୁଁ ଏଠି ରହୁଛି ସବୁଦିନ।
ବର୍ତ୍ତମାନ ଆମର ଠାକୁର ଦର୍ଶନ ସରିଯାଇଛି, ନନା ବି ଗେଟ୍ ଫେଟ୍ ଦେଲେଣି। ଆପଣମାନେ ବି ଆସିପାରିବେ, ଏ ଜାଗାକୁ ବୁଲିପାରିବେ, ଅତି ସୁନ୍ଦର ଜାଗା। ଯାଜପୁର ରୋଡ଼ର ସାପଗଡ଼ିଆ ପାଦୁକା ଆଶ୍ରମ, ଫେରକ୍ରମ ପାଖ।
ଫେରକ୍ରମ ପାଖ।
ଆପଣ ବି ଏ ଜାଗାକୁ ଆସିଲେ ଠାକୁରଙ୍କ ଦର୍ଶନ ପାଇବେ। ସୁନ୍ଦର ଜାଗା, ମନୋରମ ଜାଗା, ଦେଖନ୍ତୁ। ଆଉ ମୁଁ ବି ଆଜି ଆସିଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜି ଏଠିକି ବୁଲିବା ପାଇଁ, ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ମୁଁ ବି ଭିଡ଼ିଓ ବନେଇକି ନେଲି। ଦେଖନ୍ତୁ ସୁନ୍ଦର ଜାଗା। ଏମିତି କଲେ ନନା ଭଲ ଦେଖାଯାଉଛି, ଏମିତି ଭଲ ଦେଖାଯାଉଛି ଫଟୋଟା ନା। ତମ ନମ୍ବରଟା ଦେବ, ମୁଁ ତୁମକୁ ହ୍ୱାଟ୍ସଆପ୍ କରିଦେବି।
ମୋର ତ ଚାଲୁନି।
ଇଏ ହେଉଛି
ଆମର ଏଠି ରୁହନ୍ତି ଭକ୍ତମାନେ ସବୁ।
ଇଏ ଆମର ହେଲେ ଏଠି ହେଉଛି ମହାଗୁରୁ ମହାମହିମା ଅଲେଖ, ତାଙ୍କ ରୁମ୍, ତାଙ୍କ ଇଏ, ଆଉ ତାଙ୍କର ସେପଟରେ। ବର୍ତ୍ତମାନ ଆମେ ଯାଉଛୁ ରୋଷେଇଶାଳା ଆଡ଼େ। ବର୍ତ୍ତମାନ ରୋଷେଇ ଭାଇମାନେ ବର୍ତ୍ତମାନ ବୁଲାବୁଲି କରୁଛନ୍ତି। ଆଉ ଭାଇ ବି ଜଣେ ଛିଡ଼ା ହେଇଛନ୍ତି, ସେ ରୋଷେଇ ଭାଇ। ଆମେ ରୋଷେଇଶାଳା ଆଡ଼େ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ
ଅବଢ଼ା ଇଏ।
ବର୍ତ୍ତମାନ ତାଙ୍କର ରୋଷେଇଶାଳା ଦେଖନ୍ତୁ। ବର୍ତ୍ତମାନ ରୋଷେଇଶାଳା ଚୁଲି ଲଗା ହେଇନି, ଲାଗିବ।